ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣକୁ 4329 କୋଟି ଟଙ୍କା। ଧାନ କିଣା ପାଇଁ ରିଭଲଭିଂ ପାଣ୍ଠି 3000 କୋଟିର ବ୍ୟୟବରାଦ। ସାମାଜିକ କ୍ଷେତ୍ରକୁ ବଡ଼ ପ୍ରୋତ୍ସାହନ। ଚିନ୍ତାର ବିଷୟ, ବର୍ଷ ଶେଷ ବିଭାଗୀୟ ଟଙ୍କା ସରେଣ୍ଡର ଉପରେ ଅତ୍ୟଧିକ ନିର୍ଭରଶୀଳ, ବଢ଼ୁଛି ଋଣ ପରିଶୋଧ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଅତିରିକ୍ତ ବଜେଟରେ 42 କୋଟି ଟଙ୍କାର ବ୍ୟବସ୍ଥା। ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା ପାଇଁ ବ୍ୟୟ ବରାଦ। 2027 ଆରମ୍ଭରେ ହେବ ପଞ୍ଚାୟତ ନିର୍ବାଚନ। ଆଗୁଆ ପ୍ରଶାସନିକ ପଦକ୍ଷେପକୁ ସୂଚାଉଛି ଅତିରିକ୍ତ ବଜେଟରେ ବ୍ୟୟ ବରାଦ। ଆଗେଇ ଚାଲିଛି ଭାରତର ଗ୍ରୋଥ ଇଞ୍ଜିନ୍। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଅଭିବୃଦ୍ଧି ହାର 8.2%। ଆମେରିକା ଟାରିଫ ସତ୍ତ୍ୱେ ଥମିଲାନି ଭାରତର ଆର୍ଥିକ ଅଭିବୃଦ୍ଧି। ମ୍ୟାନୁଫ୍ୟାକ୍ଚରିଂ, ନିର୍ମାଣ ଏବଂ ସେବା କ୍ଷେତ୍ରରେ ପ୍ରଗତି ଯୋଗୁଁ ଅଭିବୃଦ୍ଧି ବଢ଼ିଥିବା ସୂଚନା। ରେକର୍ଡ ଅଭିବୃଦ୍ଧିକୁ ଉତ୍ସାହଜନକ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀଲଙ୍କାରେ ବାତ୍ୟା ଡିଟୱାର ତାଣ୍ଡବ। ପବନ ଏବଂ ଭୀଷଣ ବର୍ଷାରେ ବନ୍ୟାର ବିଭୀଷିକା। 56 ମୃତ, ଶତାଧିକ ନିଖୋଜ। ରିଲିଫ ଏବଂ ରେସ୍କ୍ୟୁ ପାଇଁ ଭାରତର ଅପରେସନ ସାଗର ବନ୍ଧୁ ଆରମ୍ଭ। ଶ୍ରୀଲଙ୍କାରେ ପ୍ରଳୟ ପରେ ଭାରତ ମୁହାଁ ବାତ୍ୟା। 30ରେ ଦକ୍ଷିଣ ଭାରତକୁ ହିଟ୍ କରିବା ସମ୍ଭାବନା। ତାମିଲନାଡୁ ଏବଂ ପୁଡୁଚେରୀ ସହିତ ଆନ୍ଧ୍ରକୁ ବିପଦ। କାହିଁକି ଶିକ୍ଷକଙ୍କ ବଦଳିରେ ରାଜନେତାଙ୍କ ସୁପାରିଶକୁ ଖାରଜ କଲେ ହାଇକୋର୍ଟ? ରାଜନେତା ଏବଂ ଶିକ୍ଷକଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ସମ୍ପର୍କ ନେଇ ଚେତାବନୀ। ଭବିଷ୍ୟତ ଗଢ଼ୁଥିବା ଶିକ୍ଷକଙ୍କୁ ରାଜନୈତିକ ପ୍ରଭାବରୁ ଦୂରେଇ ରଖିବା ଉପରେ ଗୁରୁତ୍ୱ। 2025 ମେ 13ର ବିଜ୍ଞପ୍ତିକୁ ଗତକାଲି ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏବଂ ମଦ ଦୋକାନୀ ଅଧିକ 10 ଟଙ୍କା ନେଲା ବୋଲି ଗୁଳିମାଡ଼। ମଦ ଦୋକାନ କର୍ମଚାରୀଙ୍କୁ ଗୁଳି ମାରିଲେ ପୂର୍ବତନ ସେନା କର୍ମଚାରୀ। ଗୁଳିମାଡ଼ କରି ଘଟଣାସ୍ଥଳରୁ ମାରିଲେ ଚମ୍ପଟ। ସମ୍ବଲପୁର ଜିଲ୍ଲା ଠେଲକୋଳିରେ ଅଭାବନୀୟ ଘଟଣା। ପୂର୍ବତନ ସେନା କର୍ମଚାରୀ ଗିରଫ, ବନ୍ଧୁକ ସହିତ ଗୁଳି ଜବତ।